ଓଡ଼ିଶା ବଜାରରେ ପ୍ରବେଶ କଲା ରୁଚିର ଚା। ଉତ୍କଳ ଓ ଉତ୍କର୍ଷ ଚା'ର ଉନ୍ମୋଚନ କଲେ ସୋନାଲି ବେନ୍ଦ୍ରେ। ଅଭିନେତ୍ରୀ ସୋନାଲି ବେନ୍ଦ୍ରେ, ବଲିଉଡର ଅଭିନେତ୍ରୀ ସୋନାଲି ବେନ୍ଦ୍ରେ ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇ ରୁଚିର ନୂତନ ଚା'ର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ ଏହି ପ୍ରଡକ୍ଟର ଟେଷ୍ଟ ଏବଂ ଲୋକପ୍ରିୟତାକୁ ନେଇ ଚର୍ଚ୍ଚା କରିଥିଲେ। ଗୋଟିଏ କିଲୋ ଉତ୍କଳ ଚା'ର ଦାମ 315 ଟଙ୍କା ରହିଥିବା ବେଳେ ଉତ୍କର୍ଷ ଚା'ର ଦାମ 250 ଗ୍ରାମକୁ 90 ଟଙ୍କା ରହିଛି। ଅନ୍ୟପଟେ ଆୟୋଜିତ କାର୍ଯ୍ୟକ୍ରମରେ ରୁଚିର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ, ରୁଚିର market head Debabrata Patnaik, sales head Dilip Kumar Sahu ଯୋଗ ଦେଇଥିବା ବେଳେ କମ୍ପାନୀର ପ୍ରମୁଖ ବ୍ୟକ୍ତିତ୍ୱମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ଆରମ୍ଭରୁ ରୁଚି ବଡ଼ ବଡ଼ ଜାୟାଣ୍ଟମାନଙ୍କ ସାଙ୍ଗରେ ଲଢ଼େଇ କରି ଆସିଛି। ଯଦି ଆମେ ଚାହା ଷ୍ଟାର୍ଟ କଲୁ, ଲଞ୍ଚ କଲୁ, ଆମେ ସେମିତି ବଡ଼ ବଡ଼ ଜାୟାଣ୍ଟ ସାଙ୍ଗରେ ଆମେ ଲଢ଼ିବୁ ଏବଂ ଜିତିବୁ। ରୁଚି ସବୁବେଳେ ଲଢ଼େଇ କରି ବଡ଼ ବଡ଼ ଜାୟାଣ୍ଟ ସାଙ୍ଗରେ ଯୁଦ୍ଧ କରି ଜିତି ଆସିଛି ଆଉ ଚାରେ ମଧ୍ୟ ଆମେ ଜିତିବୁ।
तो 2018 में जब ये I was diagnosed with cancer, I thought कि यार ये तो बहुत रेयरली होता है। लेकिन जब मैंने, क्योंकि मैं काम कर रही थी उस टाइम पे, और जब मैंने ये पोस्ट डाला कि अब मैं नहीं आऊँगी इस शो पे और ये वजह है, क्योंकि I didn't want gossip around it, मुझे ऐसे लगने लगा कि कोई ऐसी फैमिली नहीं है जिसने कभी ना कभी इस बीमारी से सफ़र नहीं किया है। And that's when I realize कि जब इसके बारे में हम बात नहीं करेंगे तो हम इसका चेकअप कैसे करेंगे? तकलीफ होगी, बीमारी बीमारी है, लेकिन इतना लाइफ थ्रेटनिंग नहीं होता है फिर, आप बच सकते हो उससे।